କେତେବେଳେ କ'ଣ ୱେଦର ରହୁଛି କହିହେବନି। ଯେମିତିକି ସକାଳେ ଆଜି ଏତେ ଖରା ଥିଲା, ଆମେ ଭାବିଥିଲୁ କି ଯେ କୁଆଡ଼େ ଯାଇ ଆସି ହେବନି। ଯାହା ହଉ, ମାନେ ଇଭିନିଂ ଟାଇମ୍ ହଉ ହଉ ଏତେ ଜୋରରେ ଥଣ୍ଡା ଶୀତ ସବୁ ଆରମ୍ଭ ହେଇଗଲାଣି। ଏଇଟା ମାନେ ଯେଉଁ କୁହନ୍ତି ଯେମିତିକି ମେଲବର୍ଣ୍ଣରେ ଏଇ ପାଗଟା ସବୁବେଳେ ରୁହେ, ମାନେ ଏମିତିଆ ୱେଦର ସବୁବେଳେ ରୁହେ। ଯାହା ହଉ ଆଜି ଏଇଠି ହେଇଛି, ତ ଆମେ ଏନ୍ଜୟ କରିବା କଥା। ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ମୋ ସାଙ୍ଗରେ ଲାଇଭ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ମୁଁ ଆସିକି ଆଜି ପହଞ୍ଚିଛି ପାରାମାଟା ଆକ୍ୱେଟିକ୍ ସେଣ୍ଟରରେ, ଯେଉଁଠିକି ଧ୍ରୁବର ରେଜିଷ୍ଟ୍ରେସନ୍ କରାଯାଇଛି ସୁଇମିଂ ପାଇଁ। ତ ଆମେ ଆସିକି ଏଠି ଆଜି ପହଞ୍ଚିଥିଲୁ ଆଉ ଦେଖିଲୁ, ଏକ୍ସପ୍ଲୋର୍ କଲୁ, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ବଢ଼ିଆ ଜିନିଷ ଇନ୍ the sense ମାନେ ସୁଇମିଂ ପୁଲ୍ ଏତେ ପ୍ରକାର ଅଛି, ଏତେ ଭେରାଇଟିର ଅଛି ଆଉ ବହୁତ ସାରା ଭଲ ଭଲ ଫ୍ୟାସିଲିଟିଜ୍ ଅଛି। ଜିମ୍ ବି ସୁବିଧା କରାଯାଇଛି, ସ୍ପାର ସୁବିଧା ଅଛି, ସେଥିପାଇଁ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। Thank you so much. ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ପାରାମାଟା ଆକ୍ୱେଟିକ୍ ସେଣ୍ଟରରେ, ଯେଉଁଟାକି ବହୁତ ହି ଭଲ ହେଇଛି। ବର୍ତ୍ତମାନ ନୂଆ ଖୋଲିଛି ବୋଲି ଆମେ ଶୁଣିଛୁ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କରୁଛୁ। ଆଉ ୱେଦର ସାଙ୍ଗେ ସାଙ୍ଗେ ଭଲ ଥିଲା, ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। 5 ମିନିଟ୍ ଭିତରେ ଏତେ ୱେଦର ଚେଞ୍ଜ ହେଇଗଲା, ଜଣାପଡ଼ିଲାନି। ଆଉ ମାନେ ଦେଖିପାରୁଥିବେ ଆପଣ, ଗଛ ଗୁଡ଼ିକ ନୂଆ ନୂଆ ଲାଗିଛି ବର୍ତ୍ତମାନ ଚାରିପଟେ। ତ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ବସିବା ପାଇଁ, ଲୋକମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟ ଏରିଆରେ ଯେଉଁମାନେ ଚାଲିବେ, ମର୍ଣ୍ଣିଂ ୱାକ୍ କରିବେ କିମ୍ବା ଇଭିନିଂ ୱାକ୍ କରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବସିବା ପାଇଁ। ଆଉ ବହୁତ ବଢ଼ିଆ ହେଇଛି ଭିତରେ, ଆମେ ଶୁଣିଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ସେସବୁକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଯେତେବେଳେ ଏଇ ସେଣ୍ଟରଟା ଓପନ୍ ହେଇନଥିଲା, ଆମେ ସେତେବେଳେ ମଧ୍ୟ ଏଇ ବାଟ ଦେଇକି ଯିବା ଆସିବା କରୁଥିଲୁ। ସେଥିପାଇଁ କିଛିଟା ପିକ୍ଚର ଆମେ ଉଠେଇଥିଲୁ ସେତେବେଳେ। ତ ଦେଖନ୍ତୁ ବିଫୋର୍ ପିକ୍ଚର ଏଇଗୁଡ଼ାକ କେମିତି ତିଆରି ଚାଲିଥିଲା। ଏବେ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି, ବହୁତ ବଢ଼ିଆ ସୁବିଧା କରାଯାଇଛି। ଏଇଟା ତା'ର ଯିବା ପାଇଁ ରାସ୍ତା ଅଛି। ଫାର୍ଷ୍ଟ ଆମେ ଜାଣିପାରିଲୁନି, ବହୁତ ରାଉଣ୍ଡ ରାଉଣ୍ଡ ଘୁରିକି ଆମକୁ ଯିବାକୁ ପଡ଼ିଲା। କିନ୍ତୁ ଆମର ଆଉ ଗୋଟେ ବି we ଅଛି, ଯେଉଁପଟେ କି ଆମେ ଇଜିଲି ଯାଇ ଆସିପାରିବୁ। ଆଉ ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଛୋଟିଆ ଛୋଟିଆ ପାର୍କ ଟାଇପ୍ର କରାହେଇଛି, ସେଇଠି ଲେଖା ହେଇଛି, ସେମାନଙ୍କର ଗୋଟେ ଟ୍ୟାଗ୍ ଲେଖା ହେଇଛି କି ଯେ ଆପଣମାନେ ଏଇଠି ଭିତରେ ୱାକ୍ କରିବେନି, ଚାଲିବେନି କିମ୍ବା କ୍ଲାଇମ୍ବ କରିବେନି ଗଛରେ, ଏସବୁ ଲେଖାଯାଇଛି। ଆପଣ ଦେଖିପାରିବେ ବର୍ତ୍ତମାନ ଏଇଟା ହେଉଛି ତାଙ୍କର ଗୋଟେ ୱାଲ୍, ଯେଉଁଟାକି ଏମିତି ହିଁ ତାଙ୍କର କରାହେଇଛି। ତାର ଜାଲି ଦିଆହେଇକି ତା ଭିତରେ କିଛିଟା ପେବଲ୍ସ ବଡ଼ ବଡ଼ ପକା ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ସବୁ ହେଇଛି ଏଇଠି। ପାରାମାଟା ଆକ୍ୱେଟିକ୍ ସେଣ୍ଟରଟା ନୂଆ ଖୋଲିଛି ଯେଉଁ କହୁଥିଲି, ସେଇଟା ଏଇଟା ଏଣ୍ଟ୍ରି ଅଛି ଜାଗାଟା। ତା ସାଙ୍ଗରେ ପାଖକୁ ପାଖ ପୁରା ଲାଗିକି ଅଛି ଆପଣଙ୍କର ପାର୍କିଂ ଏରିଆ। ଫାଉଣ୍ଟେନ୍ ସୁବିଧା ବି କରାଯାଇଛି। ଆପଣମାନେ ମୋ ସାଙ୍ଗରେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ସୁଇମିଂ ପୁଲ୍, ଏଇଟା କି ଆଉଟଡୋରରେ ଅଛି। ସେ ତା ପାଖରେ ଲେଖା ହେଇଛି ମେମୋରିଆଲ ପୁଲ୍ ବୋଲି। ତ ଏମିତି ଆଉଟଡୋରରେ ଗୋଟେ ପୁଲ୍ ଅଛି ଆଉ ଇନଡୋରରେ ମଧ୍ୟ କିଛିଟା ପୁଲ୍ କରିଛନ୍ତି ସେମାନେ। ବହୁତ ଭଲ ଫ୍ୟାସିଲିଟି ଅଛି, ଯାହା ଆଜି ଆମେ ଦେଖିବାକୁ ପାଇଲୁ। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ନିହାତି ଦେଖିକି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଠି ଆପଣମାନେ ଦେଖିପାରିବେ ଲେଖା ହେଇଛି "No running, no rough play, no bumping and no jumping." ସେମିତି ଇନଡୋରରେ ମଧ୍ୟ ଲେଖାଯାଇଥିଲା ସେମାନଙ୍କର ନୋ ମୋବାଇଲ ଆଟ୍ରାକ୍ସନ୍। ମୋବାଇଲ ଆଟ୍ରାକ୍ସନ୍ରେ ପିଲାମାନେ ରହିଲେ କାଳେ କିଛି କ୍ଷତି ହେଇପାରିବ ପିଲାମାନଙ୍କ ପାଇଁ। ତ ଯେତିକି ଟାଇମ୍ ମିଳୁଛି, ସେତିକି ଟାଇମ୍ରେ ସେମାନେ ଆରାମସେ ଖେଳିକି ଏଠୁ ଯାଆନ୍ତୁ। ସେମାନଙ୍କୁ ଏଇ ସବୁ ମେସେଜ୍ ଦିଆହେଇଛି, ଯେଉଁଟାକି ବହୁତ ଭଲ ଥିଲା।
ଆପଣମାନେ ମଧ୍ୟ ଚାହିଁଲେ ଏଠିକି ଆସିକି ନିଜର ରେଜିଷ୍ଟ୍ରେସନ୍ କରିପାରିବେ, ଏନରୋଲ୍ କରାଇ ପାରିବେ ଛୁଆର କିମ୍ବା ନିଜର କରାଇ ପାରିବେ। ଯଦି ନ କରିପାରୁଛନ୍ତି ଏଇଠିକି ଆସିକି, ତାହେଲେ ତାଙ୍କର ଆପ୍ ଅଛି, ସେଇ ମାଧ୍ୟମରେ ମଧ୍ୟ ଆପଣ ଏନରୋଲ୍ ନିଜର କରାଇ ପାରିବେ କିମ୍ବା ନିଜ ଛୁଆର, ନିଜ ସ୍ପାଉଚ୍ର, ଯାହାର ବି ଚାହିଁବେ ଆପଣ ଏନରୋଲ୍ କରାଇ ପାରିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। Thank you so much. ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, please like and subscribe. It's Bobby Bubbles. Thank you so much. Jay Jagannath.
Damn.